ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, କାର୍ଯ୍ୟରେ ସଫଳତା ହେଉ, ମାନ ସମ୍ମାନ ପ୍ରାପ୍ତି ହେଉ ଏବଂ ସମସ୍ତଙ୍କ ଗୃହରେ ସୁଖ ଶାନ୍ତି ଭରି ଉଠୁ। ବହୁତ ଦିନ ଧରି ଅସୁବିଧାରେ ଆପଣ ପୀଡ଼ିତ ହେଉଥିଲେ, ସ୍ୱାସ୍ଥ୍ୟ, ମାନସିକ ଏବଂ କର୍ମକ୍ଷେତ୍ରକୁ ନେଇ ମଧ୍ୟ ଅନେକ ପ୍ରକାର ବାଧା ଦେଖାଦେଇଥିଲା, ସେଥିରେ ଆପଣଙ୍କୁ ଉପଶମ ମିଳିବ। ଆପଣଙ୍କର ଚିନ୍ତାଧାରାକୁ ନେଇ ସାମ୍ନାବାଲା ଆପଣଙ୍କୁ ପସନ୍ଦ କରୁନଥିଲେ, ନିଶ୍ଚିତ ରୂପରେ ଆପଣଙ୍କର ଚିନ୍ତାଧାରା ଉତ୍ତମ ରହିବ, ସଫଳତା ଦେଖାଦେବ। କାରଣ କନ୍ୟା ରାଶିରେ କେତୁଙ୍କର ଉପସ୍ଥିତିକୁ ନେଇ, କେତୁ କନ୍ୟା ରାଶିରେ ଉଚ୍ଚ ଫଳ ଦିଅନ୍ତି, ସେଥିପାଇଁ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଅର୍ଥନୈତିକ କ୍ଷେତ୍ରରେ ଏ ବର୍ଷ ବିଲକୁଲ ଲାଭବାନ ହେବେ। ପରିଶ୍ରମ କରୁଥିଲେ, ଫଳ ପାଉନଥିଲେ, ସେଥିରେ ମଧ୍ୟ ଫଳ ପ୍ରାପ୍ତି ହେବ। କୌଣସି କର୍ମକ୍ଷେତ୍ରରେ ଥିଲେ ଇନକ୍ରିମେଣ୍ଟ, ପୋଜିସନ୍, ପ୍ରମୋସନ୍ ପ୍ରାପ୍ତି ହେଉନଥିଲା, ସେଥିରେ ମଧ୍ୟ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ଭ୍ରମଣ ଯୋଗ ମଧ୍ୟ ଅଛି। ଧର୍ମ କାର୍ଯ୍ୟରେ ଏ ବର୍ଷ ନିଶ୍ଚିତ ରତ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କୁଟୁମ୍ବ ପରିବାରରେ ମଧ୍ୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଗୃହ କାର୍ଯ୍ୟ ବହୁତ ଦିନ ଧରି ଆପଣ କିଛି ଗୃହ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ଲାଭବାନ ହେବେ। କିଛି ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଥିଲେ, ସେଥିରେ ଲାଭବାନ ହେବେ। କିଛି ଆପଣ ଟ୍ରାନ୍ସପୋର୍ଟିଂ ଲାଇନରେ କାର୍ଯ୍ୟ କରୁଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ଉନ୍ନତି ମିଳିଯିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବନ୍ଧ୍ୟା ଦୋଷରୁ ଦୂର ମିଳିବ। ପୁତ୍ର ପ୍ରାପ୍ତି ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ, ଜବରଦସ୍ତ ସଫଳତା ଅର୍ଜନ କରିବେ। କୌଣସି ବିଦ୍ୟାର୍ଥୀ ଚାହୁଁଥିଲେ ମୁଁ ବିଦେଶରେ ଯାଇକି ପାଠ ପଢ଼ିବି ବା ନିଜ ଷ୍ଟେଟ୍ରୁ ଅନ୍ୟ ଏକ ଷ୍ଟେଟ୍କୁ ଯାଇ ଏଜୁକେସନ୍ କ୍ଷେତ୍ରରେ କିଛି ଆଗକୁ ବଢ଼ିବାକୁ ଚାହୁଁଛି, ସେଥିରେ ମଧ୍ୟ ଲାଭ ହେବ। ଏଜୁକେସନ୍ ସେକ୍ଟରରେ କିଛି ବିଜନେସ୍ କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପେଟ ରୋଗରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ଉପଶମ ମିଳିଯିବ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର କେବେ ଆଦାନ ପ୍ରଦାନ କରନ୍ତୁନି। ଅଧିକ ଆତ୍ମୀୟତା ବିଶ୍ୱାସତାକୁ ବୃଦ୍ଧି କରିବା ଉଚିତ ନୁହେଁ, ଧୋକା ଲାଗିପାରେ। ସାଙ୍ଗଦୋସ୍ତି ମଧ୍ୟରେ କୌଣସି ରାତ୍ର ସମୟରେ ଲଙ୍ଗ ସଫର କରିବା ମଧ୍ୟ ଉଚିତ ନୁହେଁ, ସେଥିରେ ବାଧା ଆସିପାରେ। ଲଭ୍ ମ୍ୟାଟରରେ ମଧ୍ୟ ସକ୍ସେସଫୁଲ୍ ଦେଖାଦେବ। ଶତ୍ରୁ, ଚିନ୍ତା, ଋଣ, ରୋଗକୁ ନେଇ ଆପଣ ପୀଡ଼ିତ ହେଉଥିଲେ, ସେଥିରେ ଆପଣଙ୍କୁ ମଧ୍ୟ ଉପଶମ ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ବହୁତ ଦିନ ଧରି ଲାଗି ରହିଥିଲା, ନିଶ୍ଚିତ ରୂପରେ ଆପଣଙ୍କ ସପୋର୍ଟରେ ଡିଗ୍ରୀ ଆପଣଙ୍କୁ ହିଁ ମିଳିବ। ଏବଂ ଆପଣ ଯଦି ବହୁତ ଦିନ ଧରି ଆରେଷ୍ଟ ହୋଇଥିଲେ, କୌଣସି ଜେଲ୍ କାରାବାସ ଦଣ୍ଡରେ ଦଣ୍ଡିତ ଭୋଗୁଥିଲେ, ନିଶ୍ଚିତ ରୂପରେ ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଯଶ ମଧ୍ୟ କୀର୍ତ୍ତି ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସୁପତ୍ନୀ ପ୍ରାପ୍ତି ଅଛି, ସୁବର ମଧ୍ୟ ପ୍ରାପ୍ତି ହେବ। ବହୁତ ଦିନ ଧରି ବିବାହ କାର୍ଯ୍ୟକୁ ବିଳମ୍ବ ଦେଖାଯାଉଥିଲା, ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କୌଣସି ବିଦେଶରେ ଇନଭେଷ୍ଟମେଣ୍ଟ କରିଥିଲେ ବା ବିଦେଶରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କୌଣସି ହସ୍ପିଟାଲ କ୍ଷେତ୍ରରେ ଆପଣ ଧନ ନିବେଶ କରିଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଲାଭବାନ ହେବେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପ୍ରମୋସନ୍, ପୋଜିସନ୍, ଇନକ୍ରିମେଣ୍ଟ ମଧ୍ୟ ଜବରଦସ୍ତ ସଫଳତା ମଧ୍ୟ ମିଳିବ। ଏତଦ ବ୍ୟତୀତ ନିଜର ମନୋକାମନାକୁ ନେଇ ଯାହା ଚିନ୍ତା କରିଥିଲେ, ସେଥିରେ ମଧ୍ୟ ଲାଭ ମିଳିବ। ତାହେଲେ ଆଉ କ'ଣ ସାବଧାନ ରହିବାର ଅଛି ମନେ ରଖିଥିବା ଦରକାର। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ କେତେବେଳେ ଫସି ଯାଇପାରନ୍ତି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କେବେ ବି ରାସ୍ତାଘାଟରେ ଆପଣ ଯିବା ଆସିବା ସମୟରେ ମାନସିକ କ୍ଷେତ୍ରରେ କେବେ ଇନବାଲାନ୍ସ ହେବା ଉଚିତ ନୁହେଁ। ଆଜିକାଲି ଯେଉଁ ମୋବାଇଲ ହେଇଛି, ମୋବାଇଲରେ କଥା କହୁ କହୁ ସିଆଡ଼େ ଆକ୍ସିଡେଣ୍ଟ ହେଇଗଲାଣି।
ଏମିତି କେବେ କାର୍ଯ୍ୟ କରିବେ ନାହିଁ। ଏବଂ ଅଧିକ ଆଶାବାଦୀ ହୋଇ କୌଣସି ଗଲତ ଲାଇନ୍, ରାତି ରାତି କରୋଡ଼ପତି ହେବା ଚକ୍କରରେ ବା ରାତି ରାତି ଦୁଇ ପଇସା ରୋଜଗାର କରିବା ଚକ୍କରରେ ଏମିତି କିଛି କାର୍ଯ୍ୟ କରନ୍ତୁନି। ବଦନାମ, ଅସମ୍ମାନିତ, ଧନ କ୍ଷୟ ଏବଂ ହାରାସମେଣ୍ଟ ମଧ୍ୟ ଦେଖାଦେଇପାରେ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବି ଚିନ୍ତି ଡିସିସନ୍ ନେଲେ ନିଶ୍ଚିତ ରୂପରେ ଅଧିକରୁ ଅଧିକ ସଫଳତା ମଧ୍ୟ ଦେଖାଦେବ। ବହୁ ପିଲାମାନେ ପାଠ ପଢ଼ିଲା ପରେ ଚାକିରି କରିବା ପାଇଁ ବହୁତ ଚେଷ୍ଟା ପ୍ରତିଚେଷ୍ଟା କରୁଥିଲେ, ନିଶ୍ଚିତ ରୂପରେ ଆପଣଙ୍କ ଚାକିରିରେ ସଫଳତା ମିଳିବ, ପ୍ରମୋସନରେ ମଧ୍ୟ ଲାଭ ମିଳିବ। ସ୍ଥାନ କିନ୍ତୁ ପରିବର୍ତ୍ତନ ଦେଖାଦେବ। ଏକ ଜାଗାରୁ ଅନ୍ୟ ଏକ ସ୍ଥାନକୁ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏତଦ ବ୍ୟତୀତ ପୋଜିସନ୍ ମଧ୍ୟ ପ୍ରାପ୍ତି ଅଛି। ତାହେଲେ ପ୍ରତିକାର କ'ଣ କରିବା? କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା ପାଇଁ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଦାନ କରିବେ ତୁଳସୀ ବୃକ୍ଷରେ, ସେଥିରେ ଆପଣଙ୍କୁ ଲାଭ ମିଳିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ବେଡ଼ରୁମ୍ରେ ଶୟନ କରୁଛନ୍ତି, ସେ ବେଡ଼ରୁମ୍ଟିକୁ ନିଟ୍ ଆଣ୍ଡ କ୍ଲିନ୍ ଯେତିକି ରଖିବେ, ସେତିକି ଆପଣଙ୍କୁ ଲାଭ ମିଳିବ। ବେଡ଼ରୁମ୍ର ସାଉଥ୍ ୱେଷ୍ଟ କୋଣରେ ଆପଣ ଗୋଟିଏ ସଇଁଥବ ଲୁଣ, ନିଶ୍ଚିତ ଗୋଟେ ବଡ଼ ଲୁଣଟିଏ ନେଇ ଆପଣ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ମୁହଁରେ ମୟୂର ଚନ୍ଦ୍ରିକା ଲଗାନ୍ତୁ। ଏକ ମୟୂର ଚନ୍ଦ୍ରିକାକୁ ଲାମିନେଟ୍ କରି ପାଖରେ ରଖନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ମଧ୍ୟ ପ୍ରାପ୍ତି ହେବ, ସୁସ୍ଥ ମଧ୍ୟ ରହିବେ। ଜୟ ଜଗନ୍ନାଥ।